ଗରିବ, ତାଙ୍କୁ କିଛିଟା ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ମୁଁ ଏତିକି ଇଏ କରୁଛି, ତାଙ୍କୁ ବହୁତ ଲୋକଙ୍କୁ ସପୋର୍ଟ ମିଳୁ। ଆଉ ମାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର। ଆସ ଦେଖିବା। ଦେଖନ୍ତୁ ଲୋକ କେମିତି କୋବି ଚାଷ କରୁଛନ୍ତି ଏଠି। ଏଇଟା କ'ଣ ଜାଗାଟା ନା ଦେଗାଁ ଭୁସ୍କା ଜାଗା। କେମିତି କୋବି ଚାଷ ତିଆରି କରୁଛନ୍ତି, କୋବି ଚାଷ କରିକି ଓପନ୍ କରୁଛନ୍ତି। ଦେଖନ୍ତୁ, ମାଉସୀ ଜଣେ ଅଛନ୍ତି, ମଉସା ଜଣେ ଠିଆ ହେଇଛନ୍ତି। ଚାଷ କରୁଛନ୍ତି, କେତେ ବାଡ଼ ଦେଇ ଦେଇଛନ୍ତି, ଘର ବି ବନେଇ ଦେଇଛନ୍ତି ଜଗିବା ପାଇଁ। ହାତୀ ଫାତି ଆସୁଛନ୍ତି ଏଠିକି, ଡରରେ କରିଛନ୍ତି। ଆଉ ଏତିକି। ଆଉ ଭାଇ ଆମର ଗୋଟେ ଫଟୋ ଉଠାଉଛନ୍ତି। ଆସ ଦେଖିବା କେଡ଼େ ବଡ଼ ଘର ଜାଗା। ଆସିକି ଏଠି ନେଉଛନ୍ତି ବେପାରୀ। କମ୍ ଶସ୍ତାରେ କୋବି ମିଳିଯାଉଛି, ନେଇଯାଉଛନ୍ତି ଏଠୁ। ଏପଟେ ଜଙ୍ଗଲ, ଶାଗୁଆନୀ ବଣ, ଶାଳ ବଣ ସବୁ ମିଶାମିଶି ସବୁ ଅଛି। ଦେଖୁନାହାନ୍ତି, କାଠ ଭାଙ୍ଗିକି ନେଉଛନ୍ତି ଘରକୁ ରୋଷେଇ କରିବା ପାଇଁ। ଏମିତି କୋବି ନେଉଛନ୍ତି। ମାଉସୀମାନଙ୍କୁ ପଚାରିବା, ମାଉସୀକୁ ବୁଝିକି ପଚାରିବା କେମିତି କେତେ କ'ଣ। ଭାଇ ଆମର ଗାଡ଼ିରେ ଲୋଡ଼ କଲେନି କୋବି। ଦେଖନ୍ତୁ ଭାଇ କ'ଣ କୋବି ରେଟ୍।
Oh, no, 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 no.
କେତେ ଟଙ୍କା ରେଟ୍? ରେଟ୍ କେତେ ଟଙ୍କା ଗୋଟାକ? ବଢ଼ିଆ ହେଇଛି କୋବି। ମାଉସୀକୁ ପଚାରିବା। ଦେଖନ୍ତୁ, ମାଉସୀ ଏଠି ଘର କରିକି କେମିତି ଜଗିଛନ୍ତି, ହାତୀ ଯୋଗୁଁ ଡରିକି ଏଠି ରହୁଛନ୍ତି, ଘର ରୋଷେଇ କରି ଖାଉଛନ୍ତି ଏଠି। କ'ଣ କରିବେ, ଜଙ୍ଗଲରେ ପଡ଼ିଛନ୍ତି। ଆଉ ଏଇ ମାଉସୀ ଆମର ଘର କରି ରହୁଛନ୍ତି ଏଠି। ରାତିରେ ରହୁଛ ମାଉସୀ? ଜଗିବାକୁ ପଡ଼ୁଛି। ହାତୀ ଆଉଛନ୍ତି?
ହାତୀ, ବାଘ ସମସ୍ତେ।
ଏଟା କ'ଣ ବାଇଗଣ ଲଗେଇଛ? ଆଉ ଏ ଆରପଟେ କୋବି।
ବିଟ୍ ଲଗେଇଛୁ, ଗାଜର ଲଗେଇଛୁ, ମୂଳା ଲଗେଇଛୁ, ତା ଆଳୁ ଲଗେଇଛୁ।
ସବୁ ପନିପରିବା ଲଗେଇଛ? ସୋରିଷ, ବିରି ଫିରି ଲଗେଇଛ?
ସୋରିଷ ବୁଣା ହେଇଛି।
ବୁଣିଛ? ଆଚ୍ଛା।
ଏରା କରିକି ଲାଭ ନାହିଁ ରେ, ଟଙ୍କା ଟିକେ ପାଇଲୁନି।
ଆଉ
କୋବି ଗୋଟାକେ 7-8 ଟଙ୍କା ଖର୍ଚ୍ଚ କରିଛୁ, 5 ଟଙ୍କା 6 ଟଙ୍କା ନିଜେ ପରିଶ୍ରମ କରି।
ଆଉ କ'ଣ କରିବ? ଆଉ ଯୋଡ଼ିଆ ସେକାସେ ବିକିଦେବା କଥା। ଆଉ କେତେ ଦିନ ହେଲା କଲନି ଏଠି?
5 ମାସ ହେଲା କଲିଣି।
5 ମାସ ହେଲା। ଖାଲି କୋବି ନା ଅଲଗା ସବୁ ଫସଲ?
କୋବି, ବାଇଗଣ ତ।
ସବୁ।
କୋବି, ବାଇଗଣ, ବୁଦି ଖାଉଛୁ।
ଆଚ୍ଛା। ପାଣି ସୁବିଧା ଅଛି?
ପାଣି ସୁବିଧା ନାହିଁ। ଏଇଟା ଗୋଟେ ଗାତିଆ ଭଳିଆ କରିଦେଇଛୁ, ଗୋଟେ କୂଅ ଭଳିଆ, 4-5 ହଜାର ଦେଇକି ଖର୍ଚ୍ଚ କରିକି ଦେଶୀ 10 ଫୁଟ ଖୋଳି ଦେଇଛୁ।
ଆଚ୍ଛା, ହଉ, ଚାଲନାହାନ୍ତି ବୁଲିକି ଦେଖିବେ ଟିକେ ନାକୁ। ମାଉସୀ, ଏସବୁ କ'ଣ ହେଉଛି ଲାଗିଛି? କୋବି, ବନ୍ଧାକୋବି ତ ଲାଗିଛି?
ବନ୍ଧା ହେଇ ଫାଳଟା ବନ୍ଧା।
ଆଜ୍ଞା।
ଆଉ ଏଇଟାକ ଫୁଲ, ସେଟା ଫୁଲ।
ଆଚ୍ଛା।
ଆଉ ହେଇଯିବ ଆଳୁ, ଆଉ ଟିକେ ରସୁଣ ଟିକେ କରିଛି, ସେଟା ବିଟ୍ ଟିକେ, ଗାଜର ଟିକେ, ଆଉ ଏମିତି କରିଛୁ। ଆଉ ହେଇଠି କଖାରୁ ଟିକେ କରିଛୁ।
ପାଣି କୋଉଠୁ ସୁବିଧା?
ପାଣି ପୁରା ନାହିଁ, ସେଟା 10 ଫୁଟ ଖୋଳିଛୁ ଗୋଟେ।
ସୁବିଧା ନାହିଁ ଟିକେ, ସେଇଟା ବି କରିଦିବ, ମାନେ ଉପକୃତ ହେବେ ନା। ପାଣି ସୁବିଧାଟା ଟିକେ କରନ୍ତୁ ଆଉ କିଛିଟା ସହଜ।
ତମ ସବସିଡିରେ ମିଳିବ ମାଉସୀ, ତମ ସବସିଡିରେ ମିଳିବ। ପଞ୍ଚାୟତରେ କଥା ହେଲେ ହେଉଛି ସିଏ ଅଛି ବ୍ଲକରେ, ତମର ଏଇଟା କଥା ହେବାକୁ ପଡ଼ିବ କେମିତି କ'ଣ ହେଉଛି।
ପାଣି ସୁବିଧାଟା ମେନ୍ ନା। ଏଇ ଫସଲ ଦେଖିନା ଭଲ ଲାଗିଲା ଦେଖିବା ପାଇଁ, ହେଲେ ତୁମର ପାଣି ସୁବିଧା ନାହିଁ। ପାଣି ସୁବିଧାଟା ସେଇଟା ବୋରିଂ ଫୋରିଂ କ'ଣ ଗୋଟେ ସାହାଯ୍ୟ ମିଳିପାରେ। ମାନେ ଗୋଟେ ଜିନିଷ ଛାଡ଼ିଗଲେ ସେ ଜାଣିଲେ ଫେରେ ତମ ପାଇଁ ଇଏ କରିବେ ନା। ଆଉ ପାହାଡ଼ରୁ ଢେରେ ତମେ କରିଯାଉ।
ମାଉସୀ, ବନ୍ଧାକୋବି ଲଗେଇଛନ୍ତି, କୋବି ବି ଲଗେଇଛନ୍ତି। ପାହାଡ଼ ଜାଗାଟା, ବହୁତ ପରିଶ୍ରମ କରିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଏରିଆ, ମାନେ 5-7 ଏକର ଭଳିଆ ହେବ ଜାଗାଟା। ପାଣି ନାହିଁ ବୋଲି ତାଙ୍କର ଅସୁବିଧା ହେଉଛି ମାଉସୀଙ୍କ ପାଇଁ। ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଦିଆହେବ ଆଉ।
7 ଟଙ୍କା।
ଫୁଲକୋବି 7 ଟଙ୍କା। ଆଉ ବନ୍ଧାକୋବି?
ବନ୍ଧାକୋବି 10 ଟଙ୍କା ଏ।
ଆଉ କ'ଣ 10 ଟଙ୍କାରେ କ'ଣ ତିନିଟା ଦେଉଥିଲ?
ନା ନା, 10 ଟଙ୍କା ତିନିଟା ନୁହେଁ, 12 ଟଙ୍କା ଲେଖା ହେଲା।
ଆଚ୍ଛା, କିନ୍ତୁ ପରିଶ୍ରମ ବହୁତ ହେଇଛି ଆଉ।
ଏଇ ଉଷ ଖର୍ଚ୍ଚ ପଇଲାନି। ଆମେ ପରିଶ୍ରମଟା କିଏ ପଚାରୁଛି? ମୂଲିଆ ଖର୍ଚ୍ଚ, ଔଷଧ ଖର୍ଚ୍ଚ, ସାର ଖର୍ଚ୍ଚ କୁଆଡ଼େ କିଛି ପଇଲାନି, ପାଇଲୁନି। 40 ଲିଟର କିରୋସିନି ସରିଲାଣି, କିଛି ନାହିଁ।
ପମ୍ପ କେଉଁଠି କେମିତି ଲଗାଉଛ କେମିତି?
ଏଇଠି ପୁରା ହେଇଠି କହୁଛୁ।
ନାଇଁ ନାଇଁ, ପମ୍ପ ମାନେ ନିଜେ କିରୋସିନ ଢାଳି ଇଏ କରୁଛ?
ହଁ।
ମାନେ ନିଜ ପମ୍ପ କିଣିଛ?
କିଣିଛୁ ନା ଆଉ, ନିଜ କ'ଣ ହେରା।
ଆଉ ବହୁତ ପରିଶ୍ରମ କରୁଛ ଆଉ ମାଉସୀ ଆଉ।
ସେ ବିଲ ଗୁଡ଼ାକ ସବୁ ହେଇଯିବ ତ? ନାଇଁ, ହେଇନି।
ଯେତିକି ବାଡ଼ ଦିଆହେଇଛି ଆପଣଙ୍କର ଜାଗା?
ହୁଁ।
ବାପାରେ, ଏତେ ଜାଗା! ଏଇ ଘରଟା ଏ ପୁଣି କରିଛନ୍ତି ଯେ, ଏ ଘରଟା କ'ଣ କରିଛନ୍ତି?
ଏରା ଚାରା ପଡ଼ିଥିଲା।
ଚାରା? କେଉଁ ଚାରା ପଡ଼ିଥିଲା? ଚାଲ ଦେଖିବା ଆମେ କେମିତି କୋବି ଚାରା ଗୋଟେ ପଡ଼ିଥିଲା, ତାଙ୍କ ପାଇଁ ଘର ହେଇଛି। ଦେଖନ୍ତୁ, ମାଉସୀ ସବୁ କହିଲେ ତାଙ୍କ ଚାରା ଘର ପାଇଁ ଘର କରିଦେଇଛନ୍ତି, କୋବି ଚାରା ଲଗେଇଛନ୍ତି। ଇଏ ଚାରା ହେଇଛି, ଲାଗିଛି ଆଉ ଗଛ ଘର ଫର ସବୁ ଇଏ ହେଇଛି। ଏପଟେ ବି ଜାଲି ଦିଆହେଇଛି, ଡିଭାଇଡ଼ ସବୁ ହେଇଛି। କୋବି ସବୁ ଛେଞ୍ଚତ୍ର ବେପାର କମ୍ ରେଟ୍ରେ ତାଙ୍କୁ ଶସ୍ତାରେ ମାନେ ଲୋକ ନେଇଯାଉଛନ୍ତି ଏଠୁ ଆଉ ଆସିକି। ଆଉ କେଡ଼େ ବଡ଼ ଜାଗା ଦେଖନ୍ତୁ। ଏଇଟା ମେନ୍ ରୋଡ଼ଟା ହେପଟ ସାଇଡ଼ଟା। ଏ ଗାଜର ଗଛ, ଗାଜର ଗଛ ଦେଖ କେମିତି କେତିକି ପାଣି ଠିକରେ ପାଉନାହିଁ ବୋଲି ମାଉସୀ ଆମର ହଇରାଣ ହେଉଛନ୍ତି। ଏଠି ବିଟ୍ ବି ଲଗେଇଛନ୍ତି, ଦେଖନ୍ତୁ, ବିଟ୍ ଲଗେଇଛନ୍ତି ଗଛ, କୋବି ଗଛ ଏପଟେ, ରସୁଣ, ପିଆଜ ଏପଟେ ହେଉଛି, ଗାଜର, ଟମାଟୋ ଲଗେଇଛନ୍ତି ବି। ଏପଟେ ଟମାଟୋ ବି ହେଇଛି। ହାତୀ ଯୋଗୁଁ ଡରିକି କରୁନାହାନ୍ତି ଆଉ ଡରି ଡରି କରୁଛନ୍ତି। ଆଉ ହାତୀ ଆସିଲେ ଏଇ ଗଛରେ ରହିଯାଉଛନ୍ତି, ଚଢ଼ି ଯାଉଛନ୍ତି ଏଇ ଗଛଟାରେ। ବହୁତ ମାନେ ଜୀବନ ବିକଳରେ ଗଛ ଚଢ଼ି ଯାଉଛନ୍ତି। ଦେଖନ୍ତୁ, ମାଉସୀ ଜଣେ ଗଛ ଉପରେ ଭାଡ଼ି ତିଆରି କରିଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ ଭଲ ଭାବେ ଦେଖନ୍ତୁ, ଏଇଟା ଟିକେ ନେବୁ ଭାଡ଼ି କରିଛନ୍ତି ପୁରା।
ଛାଡ଼ିଦେବୁ ଯଦି।
ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଯାଉଛୁ। ମାଉସୀଙ୍କର ଦୁଃଖ ଆପଣ କେମିତି ସାମିଲ ହେବେ, ଆମେ ଦେଖିବା, ତାଙ୍କ ଦୁଃଖ ଟିକେ ଶୁଣିବା। ମାଉସୀଙ୍କ ନାଁ ହେଉଛି ସୁନଲତା, ତାଙ୍କ ଘର ଦେଗାଁ ଭୁସ୍କା। ସିଏ ବହୁତ ଦୁଃଖୀରେ ବହୁତ ଫସଲ କରିଛନ୍ତି, ଚାଷ କରୁଛନ୍ତି, ଚାଷ କରି ଖାଉଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ କିଡ଼ନୀ ଅବସ୍ଥାରେ ଦେହ ଅସୁସ୍ଥ ଯୋଗୁଁ ସେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ପୁଅ, ଦୁଇ ପୁଅ, କିନ୍ତୁ ସେ ବହୁତ କଷ୍ଟରେ ଛେଳି ଚରାଇକି ସେ ରୋଜଗାର କରୁଛନ୍ତି, ବହୁତ ପେଟ ପୋଷୁଛନ୍ତି। କିନ୍ତୁ ତାଙ୍କର ବହୁତ ଅସୁବିଧା ହେଉଛି। କିନ୍ତୁ ସରକାର ତରଫରୁ କିଛିଟା ତାଙ୍କୁ ସାହାଯ୍ୟ ମିଳ। ଜିଲ୍ଲା ହେଉଛି କଟକ,